ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ କୁଆଁର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବିଶୁପୁର ନିକଟ ଡାକୁଆ ପାହାଡ଼ଠାରେ ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ କୁଆଁର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳର କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପାଟବିଲ ପଞ୍ଚାୟତର ନିକଟର ବିଶିପୁରୀ ପାହାଡ଼ରେ ରହିଛି ମା ସାହାଡ଼ା ସୁନ୍ଦରୀଙ୍କ ପୂଜାସ୍ଥଳୀ। ବାଥୁଡ଼ି ଜନଜାତିର ବିଶ୍ୱାସ ଅନୁସାରେ ଏଠାରେ କେବଳ ବର୍ଷର ଗୋଟିଏ ଦିନ ପାହାଡ଼ ଉପରେ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ। ବିଶିପୁରୀ ଗ୍ରାମରେ 60ଟି ପୂଜାଶାଳ ରହିଛି, ଯେଉଁଠାରେ 18 ଦେଉଳ ପୂଜା ସହିତ ସଂଶ୍ଳିଷ୍ଟ ଅନେକ ଦେବାଦେବୀ ପୂଜା ପାଇଥାନ୍ତି। ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ନିଜ ମାନସିକ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ମାଙ୍କ ମୁଖ୍ୟ ଦେହୁରୀ ରାୟା ପଧୁରିଆ, ଦେହୁରୀ ନାରାୟଣ ପଧୁରିଆ, ସମଲ ଦାସ, ବୈଦ୍ୟନାଥ ନାୟକ, ମହେନ୍ଦ୍ର ନାୟକ ପୂଜା କାର୍ଯ୍ୟ କରିଥିବା ବେଳେ ମା ସାହାଡ଼ା ସୁନ୍ଦରୀ ପୂଜା କମିଟି ସଭାପତି ହୃଷିକେଶ ନାୟକ, ଗ୍ରାମ ମୁଖ୍ୟ ଯୁଧିଷ୍ଠିର ନାୟକ, ବିଷ୍ଣୁଚରଣ ନାୟକ, ଇନ୍ଦ୍ରମଣି ନାୟକ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମାଙ୍କର ବାର୍ଷିକ ପୂଜା, ଶିମିଳିପାଳ 18 ଦେଉଳର ସାହାଡ଼ା ସୁନ୍ଦରୀଙ୍କର ବାର୍ଷିକ ପୂଜା ଆଜ୍ଞା। ଏଠି ହୁଏ କ'ଣ, ଯେଉଁମାନଙ୍କର କୌଣସି ମାନସିକ କରିଥାନ୍ତି ବା ମାନସିକ କଲା ପରେ ଯେଉଁ ଭଲ ଲୋକ ଭଲ ହେଇ ସାରିଲା ପରେ ଏଠି ପୂଜା ଦିଅନ୍ତି ଏଠି। ତାପରେ ଲୋକ ଏମିତି କି ଅନ୍ୟ କେହି ପୂଜା ବି ଦେଉଛନ୍ତି, ଅନ୍ୟ କେହି ମାନସିକ କରୁଛନ୍ତି। ତେଣୁ ଏ ମାଆଙ୍କୁ ଏତିକି ଗୋଟେ ଭରସା ଅଛି ଯେ ସେ ଯାହା କହିଲେ କାମ ଟିକେ ହେଉଛି ଆଜ୍ଞା, ଶୁଣୁଛନ୍ତି ସିଏ, କରୁଛନ୍ତି। ତେଣୁ ଏଇ ବାର୍ଷିକ ପୂଜାଟା ପ୍ରତ୍ୟେକ ବର୍ଷ ଆମର ଏଇ ଇଏର ହୁଏ, ଚାଲିଛି ଆଜ୍ଞା।
ଆଜି ଆମ ସମସ୍ତଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ, କରଞ୍ଜିଆବାସୀଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମର ଏଠିକାର ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ ମା ସାହାରା ସୁନ୍ଦରୀଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ଏଠି ଏଇ ଆଖପାଖର ଯେଉଁମାନେ ମାନସିକ ରଖିଛନ୍ତି ସେମାନେ ଆସିଛନ୍ତି, ଅନ୍ୟମାନେ ମଧ୍ୟ ଆସିଛନ୍ତି। ଗୋଟେ ସୁନ୍ଦର ବାତାବରଣ ଭିତରେ, ପ୍ରାକୃତିକ ପରିବେଶ ମଧ୍ୟରେ ସମସ୍ତଙ୍କର ସଦ୍ଭାବନା, ଭାଇଚାରା ମନୋଭାବ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ଆନୁଷ୍ଠାନିକ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାକୁ ତୁଲାଉଛନ୍ତି, ଏଠିକାର ପାରମ୍ପରିକ ଯେଉଁମାନେ ଦେହୁରୀ ପୂଜାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଗାଁର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇ ଯେଉଁ ସଫଳ ଆୟୋଜନ ପାଇଁ ଧନ୍ୟବାଦ ଦେଉଛି ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁଛି, ମୋ କରଞ୍ଜିଆବାସୀଙ୍କର ଦୁଃଖ ସୁଖରେ ସାହା ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।